ଭାରତ ପାକିସ୍ତାନରୁ ଆସିବ ଭଲ ଖବର, ସୂଚନା ଦେଲେ ଆମେରିକା ରାଷ୍ଟ୍ରପତି ଡୋନାଲ୍ଡ ଟ୍ରମ୍ପ। ସେପଟେ ତିନି ସେନା ମୁଖ୍ୟଙ୍କ ସହ ଆଲୋଚନା କଲେ ପ୍ରତିରକ୍ଷା ମନ୍ତ୍ରୀ। ସନ୍ଧ୍ୟାରେ ତିନି ସେନାର ମିଳିତ ସାମ୍ବାଦିକ ସମ୍ମିଳନୀ। ପାକିସ୍ତାନକୁ ପୁଣି ଚେତେଇ ଦେଲେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। କଡ଼ା ଶବ୍ଦରେ କହିଲେ, ଭାରତରେ ଅସ୍ଥିରତା ସୃଷ୍ଟି କରିବାକୁ ଚାହୁଁଛି ପଡ଼ୋଶୀ ଦେଶ। ଭାରତୀୟ ସେନା ଉପରେ ରହିଛି ଦେଶବାସୀଙ୍କ ସମ୍ପୂର୍ଣ୍ଣ ଭରସା। ଆଦିବାସୀଙ୍କ ଜଙ୍ଗଲ ଜମି ଅଧିକାର ଆବେଦନ ଓ ଖାରଜ ପ୍ରକ୍ରିୟା କ'ଣ ଥିଲା, ଠିକ୍ରେ ତଦାରଖ ହୋଇଛି କି ନାହିଁ, ସବିଶେଷ ତଥ୍ୟ ଦେବାକୁ ରାଜ୍ୟଗୁଡ଼ିକୁ ନିର୍ଦ୍ଦେଶ ଦେଲେ ସୁପ୍ରିମକୋର୍ଟ। ଉଚ୍ଛେଦ ନେଇ ପୂର୍ବ ନିର୍ଦ୍ଦେଶ ଉପରେ ରୋକ ଲଗାଇଲେ ସର୍ବୋଚ୍ଚ ନ୍ୟାୟାଳୟ। ଭିତ୍ତିଭୂମି ବିକାଶରେ ଯୋଡ଼ି ହେଲା ନୂଆ ଫର୍ଦ୍ଦ। ଗୋପାଳପୁର ପୋର୍ଟରେ ଦ୍ୱିତୀୟ ବର୍ଥକୁ ଉଦ୍ଘାଟନ କଲେ ମୁଖ୍ୟମନ୍ତ୍ରୀ। ଶେରଗଡ଼ ଓ ସାନଖେମୁଣ୍ଡିରେ ବିଭିନ୍ନ ପ୍ରକଳ୍ପର ଭିତ୍ତିପ୍ରସ୍ତର ସ୍ଥାପନ। ଗଜପତିରେ ରହିଛି ଚାଷୀ ସମାବେଶ। ଏବଂ ଚଳିତ ବର୍ଷ ମାନୁଆଲି ଦେଖାହେବ ମାଟ୍ରିକ ପରୀକ୍ଷା ଖାତା। ଆସନ୍ତା ବର୍ଷରୁ ସବୁ ପରୀକ୍ଷା କେନ୍ଦ୍ରରେ ଲାଗିବ ସିସିଟିଭି। ପରୀକ୍ଷାରେ ତ୍ରୁଟି ଥିବା ସ୍ୱୀକାର କଲେ ଗଣଶିକ୍ଷା ମନ୍ତ୍ରୀ।